ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 31 ତାରିଖ ଜାନୁଆରୀ ମାସ 2023 ମସିହା, ମଙ୍ଗଳବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ଦଶମୀ, ଦିନ 11:54 ପରେ ହେବ ଏକାଦଶୀ। ରୋହିଣୀ ନକ୍ଷତ୍ରରେ ରାତି 12:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 2:47ରୁ 4:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:40ରୁ 10:53 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି ଦିନ 11:54 ପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଯେଉଁଟାକି ସ୍ୱ ଅର୍ଜିତ ଧନ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସୁନ୍ଦର ସୁନ୍ଦର କଥା ଆଜି କହିବେ। ଆପଣଙ୍କ ପାଖକୁ ଅପରଚ୍ୟୁନିଟି ବହୁତ ଆସିବ। ଆପଣଙ୍କର ମଡ଼େଲିଂ କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ଯଦି ଆପଣ କୌଣସି ଆଡ଼୍ ପିକ୍ଚର, କୌଣସି ଆଡ଼ଭର୍ଟାଇଜ୍ ଏସବୁଥିର ଅଛନ୍ତି ବା ଆପଣଙ୍କୁ ଏଥିରେ କାର୍ଯ୍ୟ କରିଛନ୍ତି, ତେବେ ଆପଣଙ୍କ ପାଖକୁ କୌଣସି ଆଡ଼୍ ପାଇଁ ଅପରଚ୍ୟୁନିଟି ଆସିପାରେ ଆଜି, ବା କୌଣସି ଆଲୋଚନା ହେଇପାରେ, କିଛି ସାଇନ୍ ହେଇପାରେ, କିଛି ଗୋଟେ ତ ଅପରଚ୍ୟୁନିଟି ଆସିବ। ଆପଣ ତ ଆଜି ଯଦି ଆପଣଙ୍କର ମଡ଼େଲିଂ, ଆପଣଙ୍କର କୌଣସି ବ୍ରାଣ୍ଡର ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଡ଼ିଆ ସେକ୍ଟରକୁ ଆଜି ଆପଣ ଟଚ୍ କରିପାରନ୍ତି, ମିଡ଼ିଆ ସହିତ କାର୍ଯ୍ୟ କରିପାରନ୍ତି। କୌଣସି ବାଧା ବନ୍ଧନରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି, କିନ୍ତୁ କାର୍ଯ୍ୟକୁ ଏମିତି କରିବେନି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିଯିବ। ଆପଣ ବହୁତ ନେଗେଟିଭ୍ ଜିନିଷରୁ ଆଜି ବାହାରି ଆସିବେ, ବହୁତ ପଜିଟିଭ୍ ଜିନିଷକୁ ଆପଣ ପାଇବେ। କିନ୍ତୁ ଆପଣଙ୍କର କୌଣସି ଏକ ଘଟଣା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ହେଉ, ଆପଣଙ୍କର ଲଙ୍ଗ୍ ଟର୍ମର କାର୍ଯ୍ୟ ହେଉ, ସର୍ଟ ଟର୍ମର ହେଉ, ଗୋଟିଏ ଜିନିଷ କିଛି ଆପଣଙ୍କର ଲସ୍ ହେଇପାରେ। ପରିବାର ଭିତରେ ଆଜି ଆପଣଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିଛି ଧନ ଆପଣଙ୍କ ମାଆଙ୍କ ଠାରୁ ଆପଣଙ୍କୁ ଆଜି ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କ ମନ ଭିତରେ ଆଜି ବହୁ ଜିନିଷକୁ ସହିତ ଯିବେ, କିନ୍ତୁ କିଛି ଖର୍ଚ୍ଚ କରିବା ପାଇଁ ଆପଣ କିଛି ପ୍ଲାନ୍ ବନେଇବେ। ଏଇଥିରେ ଏତିକି ଖର୍ଚ୍ଚ କରିବି, ସେଥିରେ ଏତିକି ଖର୍ଚ୍ଚ କରିବି, ୟାକୁ ଏତିକି ଦେବି। କୌଣସି ଜିନିଷକୁ ଆପଣ କେମିତି ଆଣିବେ ସେଇଟା ଆଜି ମନ ଭିତରେ ରହିବନି, କେମିତି ଆପଣ ସବୁ ଦେବେ ସେଇଟା ଆଜି ଆପଣଙ୍କ ମନ ଭିତରେ ରହିବ। ଖାଲି ଅର୍ଥ ନାହିଁ, ବହୁତ କିଛି ଜିନିଷ ଇମୋସନ୍ ବି ଦେବେ। ରିଲେସନରେ ଆପଣ କିଛି ସାକ୍ରିଫାଇସ୍ ମଧ୍ୟ କରିବେ। ବହୁ ଜିନିଷକୁ ଆଜି ଆପଣ ସହିଯିବେ। ଅନ୍ୟାୟକୁ ଦେଖିକି ମଧ୍ୟ ନୀରବତା ରକ୍ଷା କରିବେ, କାରଣ ବେଳେବେଳେ ଏମିତି କରିବାକୁ ପଡ଼ିଥାଏ ବହୁତ କିଛି ସମ୍ପର୍କକୁ ବଞ୍ଚେଇବା ପାଇଁ। ଆଜି ବହୁତ ଜିନିଷକୁ, ବହୁତ ଘଟଣାକୁ, ବହୁତ କାର୍ଯ୍ୟକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ ମଧ୍ୟ କରିବେ। କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ପ୍ରତି ମଧ୍ୟ ଆପଣ ବହୁତ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ର ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଯାଇପାରନ୍ତି, ମାନେ କିଛି ନେଗେଟିଭ୍ ନାହିଁ, ତାଙ୍କର କାର୍ଯ୍ୟରେ ସେ ଦୂରକୁ ଯିବେ, ଯେଉଁଟାକି ଆପଣଙ୍କୁ ଆଜି ସହ୍ୟ କରିପାରିବେନି। ବା ଆପଣ ଚାହୁଁଥିବେ ପରିବାର ଆପଣଙ୍କ ସହିତ ରୁହନ୍ତୁ, ଆପଣଙ୍କ ପାଖରେ ବେଶୀ ସମୟ ବିତାନ୍ତୁ, ସେଇଟା ଆଜି ହେଇପାରିବନି, ଦୂରକୁ ଯିବେ ବା ଆପଣ ଯାଇପାରିବେନି, ସେ କଷ୍ଟ ହେଉ ବା କିଛି ଗୋଟେ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ।
ସେଇଟା ଆପଣଙ୍କୁ ଆଜି କଷ୍ଟ ଦେବ। ଅର୍ଥ ଆଜି ବହୁତ ଖର୍ଚ୍ଚ ହେବାର ସମ୍ଭାବନା। ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ପ୍ରତ୍ୟେକ ଜିନିଷକୁ ଆପଣଙ୍କର ଦାୟିତ୍ୱରେ ନ ରଖିଲେ ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମନ ଭିତରେ କିଛି କଷ୍ଟ ରହିବ, କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ପ୍ରତିଟି ସଫଳତା ମିଳିବ ତାହା ନୁହେଁ। ଆପଣ ସବୁ ଦିଗରେ ଆଶା କରିଥିବେ ଏଇଟା ମିଳୁ, ସେଇଟା ହେବନି। କିଛି କିଛି ଜିନିଷକୁ ଆଜି ଆପଣ ଲସ୍ ମଧ୍ୟ କରିବେ। ସବୁବେଳେ ସମାନ ନଥାଏ, ଏପଟ ସେପଟ ଗ୍ରାଫ ଏମିତି ଲାଇଫ୍ ଆଜି ଆପଣଙ୍କର ରହିବ। କିଛି ଉତ୍ଥାନ, କିଛି ପତନ, କିଛି ଉତ୍ଥାନ ପୁଣି ପତନ। ଦିନଟା ଗୋଟେ ମୁହୂର୍ତ୍ତରେ ଆପଣଙ୍କ ମନ ବହୁତ ଖୁସି ଥିବ, ଆଉ ଗୋଟେ ମୁହୂର୍ତ୍ତରେ ମନ ମୁଡ୍ ଅଫ୍ ହେଇଯାଇଥିବ। ତ ଏଇଭଳି କିଛି ହେଇପାରେ। କିଛି ରିଲେସନର ତିକ୍ତତା, ରିଲେସନରେ କେହି ଦୂରେଇ ଯିବା ବା ସମ୍ପର୍କକୁ ନେଇ ଆଜି ଆପଣଙ୍କ ଭିତରେ ମନଟା ସିଆଡ଼େ ଚାଲିବ। ଗୋଟିଏ ଦିନକୁ ଆଜି କେବଳ ହିଁ ଦିନ ସମ୍ପର୍କକୁ ନେଇ ଜଡ଼ିତ। ନିଜର ପରିବାର, ନିଜର ଖର୍ଚ୍ଚ, ଅନ୍ନେସେସରି ଖର୍ଚ୍ଚ କିଛି ହେଇପାରେ। ପରିବାର ଭିତରେ କିଛି କୌଣସି ବ୍ୟକ୍ତିଙ୍କୁ ଆପଣ ବହୁତ ଚାହୁଁଥିବେ ପାଖରେ ରଖିବା ପାଇଁ, କାର୍ଯ୍ୟବଶତଃ ସେ ଦୂରକୁ ଚାଲିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ପ୍ରଚୁର ଅର୍ଥ ଆସିବ, ମନ ବହୁତ ଖୁସି ରହିବ। କେତେ ବି ପ୍ରୋବ୍ଲେମ୍ ଥାଉ, କେତେ ବି ନେଗେଟିଭ୍ ଥଟ୍ସ ଆପଣଙ୍କର ମନ ଭିତରେ ପୁରା ଭରିକି ଥାଉ, କିଛି ହେଇପାରିବନି ଆଜି। ଆଜି ଆପଣ ଏତେ ବିନ୍ଦାସ, ଏତେ ଖୁସି ରହିବେ ଯେ ସୀମା ବାହାରେ ଖୁସି। କୌଣସି ଏକ ଖୁସି ତ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ, ଯେଉଁ ଖୁସିକୁ ନେଇ ଆପଣ ଆଜି ବହୁତ ଆନନ୍ଦିତ ରହିବେ। ଏଭଳି କିଛି ଘଟଣା ଆପଣଙ୍କ ଲାଇଫରେ ଆଜି ଆସିବ, ଯେଉଁଦ୍ୱାରା କି ଅନେକ ନେଗେଟିଭ୍ ଜିନିଷ ଥାଇ ମଧ୍ୟ ଆପଣ ତାକୁ ଅଣଦେଖା କରିନେବେ। ଆପଣଙ୍କ ପାଖକୁ ଆଜି ଧନ ଆସିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି ସେମାନଙ୍କ ପାଇଁ ତ ଦିନ ଆଜି ବହୁତ ଭଲ ଅଛି। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ IAS ଯେଉଁମାନେ ଅଛନ୍ତି, ପ୍ରଶାସନିକ କ୍ଷେତ୍ର, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। ଆବଶ୍ୟକ ଥିବ ଯାହା ତାର କେତେ ଗୁଣା ଅଧିକ ଧନ ଆସିବ। ଏମିତି ଥାଏ ଗୋଟେ ଗୋଟେ ଦିନ, ତା ଭିତରୁ ଆଜି ଦିନ ଆପଣଙ୍କର ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ମିଳିବ। ମନ ଭିତରେ ଆଜି ବହୁତ ଆନନ୍ଦ ମିଳିବ ଆପଣଙ୍କୁ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ତ ପ୍ରଶଂସା ନ କରି ରହିପାରିବେନି। ଆପଣଙ୍କର ସିନିୟର ଆପଣଙ୍କୁ ଏକ ନୂଆ ଅପରଚ୍ୟୁନିଟି ମଧ୍ୟ ଦେବେ। ପ୍ରମୋସନ୍ ହେଇପାରେ, ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଟ୍ରାନ୍ସଫର ହେଇପାରନ୍ତି। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମ୍ପର୍କ, ମତଭେଦ ଦୂର ହେବା, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବା, ନୂଆ ଜିନିଷ ଦେଖିବା, ନୂଆ ସ୍ଥାନକୁ ଭ୍ରମଣ କରିବା, ସବୁକିଛି ନୂଆ, ସବୁକିଛି ଭଲ, ସବୁକିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ହାତରେ। କୌଣସି ଜିନିଷରେ ଆଜି କିଛି ଦୁଃଖ ଏସବୁ ଆସିବ, କିନ୍ତୁ ଆପଣଙ୍କୁ ସେଇଟା ଆପଣ ତାକୁ ନଜରଅନ୍ଦାଜ କରି ଚାଲିଯିବେ। କୌଣସି ଜିନିଷକୁ ଆପଣଙ୍କ ଭିତରେ ଆଜି ରଖିପାରିବେ ନାହିଁ। ଏମିତି ଏକ ଖୁସି ଯୋଗୁଁ ଆଜି ବହୁତ କିଛି କଷ୍ଟକୁ ଆପଣ ଦୂରେଇ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ହନୁମାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ପରିଶ୍ରମ ବହୁତ ଅଧିକ ରହିବ। ଆଜି ଶତ୍ରୁଙ୍କୁ ନାଶ ମଧ୍ୟ କରିବେ। ଶତ୍ରୁ ଆଜି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ ବା ଆପଣଙ୍କୁ ହଇରାଣ କରୁଥିବା କୌଣସି ବ୍ୟକ୍ତି ଆଜି ସେ ହଇରାଣ ହେବାର ଆପଣ ଦେଖିବେ, ଯେଉଁଟାକି ଆପଣ ବହୁତ ଦିନ ହେଲା ଚାହିଁଥିଲେ। ଯଦି ସେମିତି ସିଚୁଏସନ୍ ଆପଣଙ୍କ ସହିତ ହୋଇଥିଲା, ଆଜି ସେମିତି ଯୋଗ ଆସୁଛି ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ ଆପଣ। ଆପଣଙ୍କୁ ଯେଉଁ ଗୋଟେ ଟାର୍ଗେଟ କରି ଯଦି ଆପଣଙ୍କୁ ହଇରାଣ କରିବା ପାଇଁ କୌଣସି କାର୍ଯ୍ୟ ଦିଆଯାଇଥିଲା ଏବଂ ଆପଣ ସେ କାର୍ଯ୍ୟରେ କିଛି ଖରାପ କଲେ ଆପଣଙ୍କୁ ଚାକିରିରୁ ବହିଷ୍କୃତ କରିବା, ଆପଣଙ୍କୁ ନିନ୍ଦା ଦେବା, ଏମିତି ଟାର୍ଗେଟ କରି ଯଦି ଆପଣଙ୍କୁ ଟାର୍ଗେଟରେ ରଖାଯାଇଥିଲା, ଆଜି ସାମ୍ନା ବ୍ୟକ୍ତି କେବେ ଜିତି ପାରିବନି। ଆପଣ ସେ ଟାର୍ଗେଟରୁ ବହୁତ ଆଗକୁ ଯିବେ। ଆପଣ ତାଙ୍କୁ କୌଣସି ଭୁଲ, ଆପଣଙ୍କର କୌଣସି ଭୁଲ ସେ ଦେଖିପାରିବେ ନାହିଁ। ଛୋଟ ହେଇଯିବେ ସେ ବହୁତ। ଆଜି ଦିନ ଆପଣ ଯେମିତି ନା ଗଡ଼ ଜୟ କରନ୍ତି, ଦିନ ଆଜି ସେମିତି ଆପଣଙ୍କ ପାଇଁ ଅଛି। ବହୁତ ସାହସ, ବହୁତ କିଛି ଉନ୍ନତି, ବହୁତ କିଛି ଅପରଚ୍ୟୁନିଟି, ବହୁତ କିଛି ବଡ଼ ବଡ଼ କଷ୍ଟକୁ ଜିତି ଆଗକୁ ବଢ଼ିବାର ଦିନ ଆଜି ଆପଣଙ୍କ ପାଇଁ। ଆଜି ଆପଣ କେଉଁ ଜିନିଷକୁ ନ ଜିତିବେ? ପ୍ରତ୍ୟେକ ଜିନିଷ ଜିତିଯିବେ। କେହି ଆପଣଙ୍କୁ ଟାର୍ଗେଟ କରି ଆଜି ଜିତିପାରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ବ୍ୟବସାୟରେ ଉନ୍ନତି ଆସିବ, ବିଦ୍ୟା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନ ଭିତରର କଷ୍ଟ ଦୂର ହେବ। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆପଣଙ୍କର ଅଧା ଦୁଃଖ ଆଜି ଆପଣଙ୍କର ଗୁରୁ ହିଁ ନେଇଯିବେ। ଆପଣଙ୍କର ଭାଗ୍ୟରେ ଏକ ନୂଆ ମୋଡ଼ ମଧ୍ୟ ଆସିବ, କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଦୂର ହେବ, କ୍ଲେଶ କଷ୍ଟ ଦୂର ହେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, ପ୍ରସିଦ୍ଧି ଏସବୁ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ମଧ୍ୟ ମିଳିବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ବିଜନେସରେ କିଛି ଲସ୍ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଯଦି ଆପଣ ଯଦି ନାରୀ ଅଛନ୍ତି, କର୍ମକ୍ଷେତ୍ରରେ କେହି ଆପଣଙ୍କୁ କୌଣସି ଇଙ୍ଗିତ କରି କିଛି କଥା କହିଥିଲେ ବା ଆପଣଙ୍କୁ କିଛି କିଏ ରିଭେଞ୍ଜ ନେବାକୁ ଯଦି ସେମିତି କେହି ଆପଣଙ୍କୁ ଟାର୍ଗେଟ୍ କରିପାରିଥାନ୍ତି, ତେବେ ଆପଣଙ୍କୁ ସେ ଆଜି ହଇରାଣ କିଛି କରିଦେଇ ପାରନ୍ତି। ତେଣୁ ସତର୍କତାର ସହିତ ରହିବେ। ଆଜି ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ପ୍ରୋବ୍ଲେମରେ ଫସେଇ ଦେଇପାରନ୍ତି, ମାନସିକ କଷ୍ଟ କିଛି ଦେଇପାରନ୍ତି। ଆଉ ବିଶେଷ ଭାବରେ ପରିଶ୍ରମ ଅଧିକ କରିବା ଦ୍ୱାରା ଶାରୀରିକ କଷ୍ଟ ମଧ୍ୟ ବହୁତ ହେଇପାରେ। ଆଜି ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ କିନ୍ତୁ ଆସିବ। ଭଲଟା ଖରାପ, ଖରାପଟା ଭଲ, ଏମିତି ଭାବରେ କିଛି ବ୍ୟବହାରର ପରିବର୍ତ୍ତନ ମଧ୍ୟ ହେଇପାରେ। ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ, ଭାଗ୍ୟ ସାଥ ଦେବ। ନିଜର ପତ୍ନୀ, ନିଜର ପିତା, ଆଜି ଏଇ ଦୁଇ ଜଣ ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ସହିତ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ କେମିତି ଆଗକୁ କାର୍ଯ୍ୟ ବଢ଼ିବ ସେ ପ୍ରତି ସେମାନେ ଗୁରୁତ୍ୱ ଦେବେ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ। ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି। ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଭେଟ ସାକ୍ଷାତ ହେବ। ମାନେ ଅପରିଚିତ ସମ୍ପୂର୍ଣ୍ଣ ଭାବରେ ଥିବେ, ଆପଣଙ୍କ ସହିତ ତାଙ୍କର ଚିହ୍ନା ହେବ, ପରିଚିତ ହେବ। ମାନେ ଅଜଣା ଅଚିହ୍ନା ଲୋକଙ୍କୁ ଆଜି ଆପଣ ବହୁତ ଅଧିକ ଭେଟିବେ। ଆପଣଙ୍କର ଯଦି ହୋଟେଲ ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ବହୁତ ଅର୍ଥ ଆସିବ ଆଜି ଆପଣଙ୍କ ପାଖକୁ। କୌଣସି ଭୂମି ମକଦ୍ଦମା ଚାଲିଥିଲା, ଭୂମି ଜମିକୁ ନେଇ ସେ ମକଦ୍ଦମା ଆଜି ଆପଣଙ୍କ ଆଡ଼କୁ ସଫଳତା ରୂପ ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟା ଫଳ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ଆସିବ ନାହିଁ। ଆପଣ ଭାବିବେ, ଗୋଟିଏ ଜିନିଷକୁ ଟାର୍ଗେଟ କରିବେ, ଏଇଟା ଏତେ କଷ୍ଟ ଦେଉଛି, ଚାକିରି ଛାଡ଼ିଦେବି, ଆଜି ଚାକିରି ଚେଞ୍ଜ କରିଦେବି। ଏଠି ଏଇ କର୍ମ କ୍ଷେତ୍ରରେ ପରିବର୍ତ୍ତନକୁ ଆପଣ ଚାହିଁବେ ବେଶୀ। ସନ୍ତାନମାନଙ୍କ ସହିତ ମନମାଳିନ୍ୟ କିଛି ଦେଖାଦେଇପାରେ। ଆପଣଙ୍କର ଲଭ୍ ଲାଇଫରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ଲଭ୍ ଲାଇଫରେ କଷ୍ଟ ଆସିବ, ଅଶାନ୍ତି, ଝଡ଼, ମାନସିକ କଷ୍ଟ କିଛି ପାଇବେ। ବିଦ୍ୟାକ୍ଷେତ୍ର ମଧ୍ୟ ସେମିତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଖୁସି ଆଜି ବହୁତ ରହିବେ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ମିଳିବ। ଉତ୍ତମ ପାଠ୍ୟପୁସ୍ତକ, ସ୍କୁଲର ଆଡ଼ମିସନ୍, ଉତ୍ତମ ଗୁରୁ, ଉତ୍ତମ ଶିକ୍ଷା, ଶିକ୍ଷା ବ୍ୟବସ୍ଥାରେ ଥିବା ବାଧା, ଶିକ୍ଷା ବ୍ୟବସ୍ଥାରେ ଥିବା କଷ୍ଟ, ଆପଣଙ୍କର ପଢ଼ାର ସମସ୍ୟା ଯାହା ଥିଲା ତାହା କ୍ଲିଅର ହେଇଯିବ। ମାନେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଭଲ ଯଦି ଚାହୁଁଥିଲେ, ଭଲ ପାଠ ପଢ଼ିବି, ଆଗକୁ ବଢ଼ିବି, ଭଲ ଟିଚର ଦରକାର, ଭଲ ସ୍କୁଲ, ଭଲ ପୁସ୍ତକ ଦରକାର, ତ ଯାହା ଆପଣ ଯେମିତି ଚାହୁଁଥିଲେ ସେଇଟା ଆଜି ଆପଣଙ୍କୁ ମିଳିଯିବ।
ଲୋକ ସମ୍ପର୍କ ବଢ଼ିବ। ମନରେ ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଅର୍ଥ କିଛି ଆସିବ। ମିଟିଂ ଆଜି ତ ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ସୁଖମୟ ରହିବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ମିଛରେ କୌଣସି ଜାଗାକୁ ଡାକି ବ୍ଲେମ୍ କରିପାରନ୍ତି। ଯେକୌଣସି ଜାଗାକୁ ଆଜି ଆପଣ ଯାତ୍ରା କରୁଛନ୍ତି, ଯାହା ସହିତ ଆପଣଙ୍କର ପୂର୍ବରୁ ଶତ୍ରୁତା ଥିଲା, ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ରାଗ ରଖିଥିଲେ ବୋଲି ଜାଣିଛନ୍ତି, ସେମିତି ବ୍ୟକ୍ତିଙ୍କ ସହିତ ଆଜି ଯାତ୍ରା କଲେ ଯାତ୍ରା କଷ୍ଟ ରହିବ। ଯଦି ଆଜି ଆପଣଙ୍କର କୌଣସି ହାଲକା ଫୁଲକା ଶତ୍ରୁ ବି ଥିଲେ ବା ତାଙ୍କ ସହିତ କେବେ ଥରେ ବହୁତ ଝଗଡ଼ା ହେଇଛି, ଆଜି ସେ ଆପଣଙ୍କୁ ଫସେଇ ଦେଇପାରନ୍ତି। ସିଚୁଏସନ୍ ସେମିତି ରହିଛି। ଆପଣ ଶତ୍ରୁ ସହିତ କୁଆଡ଼େ ଯାତ୍ରା କରିବେ ନାହିଁ ବା ଯାତ୍ରା କରିବା ସମୟରେ ଆପଣଙ୍କର କେହି ଶତ୍ରୁ ମଧ୍ୟ ହେଇପାରନ୍ତି। ବିଦ୍ୟା କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସାହସ ବହୁତ ରହିବ ଆପଣଙ୍କର, ଖୁସି ବହୁତ ରହିବେ, କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଆଜି ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଫୋନ୍ର ସମସ୍ୟା ଆପଣଙ୍କର ଯାହା ଥିଲା ଦୂର ହେବ। ନୂଆ ଫୋନ୍ ମଧ୍ୟ ଆପଣ କିଣାକିଣି କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।